ମ୍ୟାଡ଼ାମ୍, ଆଜି ଏକ୍ଜାମ୍ କେମିତି ହେଲା ଆପଣଙ୍କର?
ଠିକ୍ ଠାକ୍ ହେଲା। ମାନେ ମୁଁ 80 ମାର୍କ ଆଟେମ୍ପ କରିଛି ଆଉ 20 ମାର୍କ ମୋର ଜିକେରେ 10 ଉପରକୁ ଯାଇପାରିଲାନି। ମାନେ ଯେତିକି ଆସିଲା ସେତିକି ମୁଁ ଆଟେମ୍ପ କରିଛି।
ତ ଫାଷ୍ଟ ଆଟେମ୍ପ କ'ଣ କଲେ?
ରିଜନିଂ।
ରିଜନିଂ ଆଟେମ୍ପ କଲେ। ମଡରେଟ୍ ଥିଲା ନା ଇଜି ଥିଲା?
ରିଜନିଂ ଇଜି ଥିଲା।
ରିଜନିଂ ଇଜି ଥିଲା। ମଡରେଟ୍ ଥିଲା ନା ସବୁତକ ମଡରେଟ୍ ଥିଲା ନା ଇଜି ଥିଲା?
ନା, ମ୍ୟାଥ୍ ଟିକେ ମଡରେଟ୍ ରହୁଛି ଆଉ ଜିକେ ତ ଜମା ଛୁଇଁ ବି ହବନି।
ମ୍ୟାଥରେ କେତେଟା ଆଟେମ୍ପ କଲେ ମ୍ୟାଡ଼ାମ୍?
ମ୍ୟାଥ୍ ମୋର 15ଟା ଆଟେମ୍ପ କରିଛି ଆଉ ପାଞ୍ଚଟା ଭଳିଆ ଛାଡ଼ି ଦେଇଛି, କାହିଁକିନା ଟାଇମ୍ ମିଳିଲାନି।
କୋଉ କୋଉ ଟପିକ୍ରୁ ଆସୁଛି, କିଛି ମନେ ଅଛି ଆପଣଙ୍କର?
ଟାଇମ୍ ଆଣ୍ଡ ୱାର୍କ ଆଉ ଆଭରେଜ ଆଉ କ'ଣ?
ଆଭରେଜ। Pipe and cistern.
ହଁ, ପାଇପ୍ ଆଣ୍ଡ ସିଷ୍ଟର୍ନ, ଏଇଟା ତ ଫାଷ୍ଟ ପଡ଼ିଥିଲା।
ପାଇପ୍ ଆଣ୍ଡ ସିଷ୍ଟର୍ନ କେତେଟା ଆସିଥିଲା ମ୍ୟାଡ଼ାମ୍?
ସେଥିରୁ ଗୋଟେ ଆସିଥିଲା।
ଗୋଟେ ଆସିଲା। ବେଶୀ କୋଉଥିରୁ ଆସୁଛି ତାହେଲେ?
ବେଶୀ ଆଡଭାନ୍ସର ତ ଆସିନଥିଲା ଏତେ, ଆଡଭାନ୍ସର ଗୋଟେ।
ଟାଇମ୍ ଆଣ୍ଡ ୱାର୍କ? ମେନ୍ସୁରେସନ କେତେଟା ଆସିଥିଲା ମ୍ୟାଡ଼ାମ୍? 2D, 3D?
ମେନ୍ସୁରାନ୍ସର ବି ଗୋଟେ ଆସିଥିଲା।
2D, 3D ଆସୁଛି?
ନା।
ମାନେ ରମ୍ବସ୍ ଫମ୍ବସ୍ କିଛି ଆସୁନି?
ନା।
ଓକେ, ଠିକ୍ ଅଛି। ଆଉ ତାହେଲେ ମୋତେ କୁହନ୍ତୁ କି ରିଜନିଂରେ କ'ଣ ଆସୁଛି? Blood relation?
Reasoning ତ ଯାହା ଅଲଗା ସିଫ୍ଟରେ ଆସୁଛି ସେଇଗୁଡ଼ା ହିଁ।
Same ଆସୁଛି, same ଆସୁଛି।
ଆଇ ପଡ଼େ, ହଁ, ଇଜି ବି ଟିକେ, ମୋଟା ଇଜି ପଡ଼ିଥିଲା।
ଇଜି ଥିଲା। କେତେଟା ଆଟେମ୍ପ୍ଟ କରିପାରିଲେ ଆପଣ?
ମୁଁ 19ଟା କରିଛି ଆଉ ଗୋଟେ ଛାଡ଼ିଦେଲି ଆଉ ଟାଇମ୍ ହେଲାନି।
19ଟା। ତାହେଲେ ମାନେ ରିଜନିଂ କହିବା ପାଇଁ ଗଲେ ଡିଫିକଲ୍ଟ ଥିଲା ନା ମ୍ୟାଥ୍ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ମ୍ୟାଥ୍ ମୋ ପାଇଁ।
ଆଚ୍ଛା, ସବୁ ସିଫ୍ଟରେ ସେୟା ହିଁ ହେଉଛି। ଜିଏସ୍ର କିଛି ମନେ ଅଛି କୋଶ୍ଚିନ୍ ଆପଣଙ୍କ?
ଜିଏସ୍ ବହୁତ ସେଇ
ହିଷ୍ଟ୍ରିର କିଛି କିଙ୍ଗସ୍?
କହିବାକୁ ଗଲେ ମାନେ ମୁଁ ଯାହା ପଢିଥିଲି, ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଯାହା ଆର୍ଟିକଲ ବଗେରା, ସେଗୁଡ଼ା କିଛି ବି ଆସିନଥିଲା।
ଆର୍ଟିକଲ କିଛି ଆସିନି?
କିଛି ଆସିନଥିଲା।
ଆପଏଣ୍ଟମେଣ୍ଟ କିଛି ପଡ଼ିଥିଲା?
ନା।
ଆଚ୍ଛା, ଆମର କରେଣ୍ଟ ଆଫେୟାର କ'ଣ ଟପିକ୍ ଆସୁଛି?
କରେଣ୍ଟ ଆଫେୟାର୍ସ ହିଁ ବେଶୀ ଆସିଥିଲା।
ଆସିଥିଲା।
କହିବାକୁ ଗଲେ ମୋର ମନେ ନାହିଁ ଠିକରେ, କିନ୍ତୁ ଯୋଉ ବଜେଟ୍।
ହୁଁ ହୁଁ ବଜେଟରୁ ଆସିଥିଲା, ଓକେ, ହଁ।
ବଜେଟରୁ ଆସିଥିଲା ଆଉ
ଆଉ ରିଭର ସିଷ୍ଟମ କିଛି ଆସୁଛି?
ଆଉ ଡ୍ୟାନ୍ସର ମେ ବି ଗୋଟେ ଆସିଥିଲା। ଡ୍ୟାନ୍ସର ଗୋଟେ ଆସିଥିଲା। ଆଉ କ'ଣ ଆସିଥିଲା?
ତ ଏଇ ଜିନିଷରୁ ହିଁ ବେସିକାଲି ଆସୁଛି। କରେଣ୍ଟ ଆଫେୟାର ମାନେ ଫୋକସ୍ କ'ଣ କ'ଣ, ଯଦି ଜଣେ ଆସିବ ନେକ୍ସଟ ଏକ୍ଜାମ ଦେବା ପାଇଁ, କ'ଣ କ'ଣ ଫୋକସ୍ କରିବାକୁ ପଡ଼ିବ?
କରେଣ୍ଟ ଆଫେୟାର କ'ଣ ସେଇ
6 ମନ୍ଥ ପାଖାପାଖି।
ସେ ମୁଁ ଏତେ ଠିକରେ ଆଟେଣ୍ଡ ତ କରିନି, ତ ମୁଁ ଏତେ ଭଲସେ ଜାଣିନି।
ତ ଆପଣ କେତେଟା ଆଟେମ୍ପ୍ଟ କଲେ?
ବଟ୍ ସେଇ ସାତଟା ଆଠଟା ଭଳିଆ ହିଁ କରିଛି। ଯେତିକି ଆସିଲା ହିଁ ଏତିକି କରିଛି, ଆଉ ଅଧିକ କରିନି।
ଆଉ ଓଡ଼ିଆ, ଇଂଲିଶରୁ?
ଓଡ଼ିଆ, ଇଂଲିଶ ଇଜି ଥିଲା।
ଇଜି ଥିଲା।
ବହୁତ ଇଜି ଥିଲା।
ଓକେ, ତାହେଲେ ଯଦି ଆପଣ ପାଇଗଲେ ବର୍ତ୍ତମାନ, ଆର୍ଆଇ ହେବେ ନା ଅମିନ ହେବେ ନା ଆଇସିଡିଏସ୍ ହେବେ?
ସେଇଟା ତ ମୁଁ ଜାଣିନି, ରେଜଲ୍ଟ ବାହାରିଲେ ଜଣା ପଡ଼ିବ କ'ଣ ହେବି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍।